ତେବେ ଯାଜପୁରର ଜଣେ କଲର ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ସାର୍। ସାର୍, ମୁଁ ମାସେ ତଳେ କୋଭିଡ଼ ଆକ୍ରାନ୍ତ ହେଇଥିଲି, ତ ହସ୍ପିଟାଲାଇଜେସନ୍ ହେଇଥିଲି।
ଆଜ୍ଞା, ନମସ୍କାର।
ମୋର ସିଟି ସ୍କାନ୍ ଥିଲା 13। ତ ଏବେ ଘରେ ମୁଁ ହୋମ୍ ଆଇସୋଲେସନ୍ ଟାଇପ୍ର ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଠିକ୍ ଖାଇଲା ବେଳକୁ ମୁଣ୍ଡ କ'ଣ ହେଉଛି, ଦେହ ହାତ ଥରୁଛି, ତଣ୍ଟି ଶୁଖି ଯାଉଛି, 2ଟା 3ଟା ବେଳକୁ ଏମିତି ହେଉଛି, ଆଉ ରାତିରେ ଠିକ୍ ସେ ନିଦ ହେଉନି। ଆଜ୍ଞା ସାର୍।
ଆପଣଙ୍କୁ ଷ୍ଟିରଏଡ଼ ଡୋଜ୍ ବି ଦିଆହେଇଥିଲା ନା ଷ୍ଟିରଏଡ଼ ହେରିକା ଖାଇନଥିଲେ, କେବଳ ହୋମ୍ ଆଇସୋଲେସନ୍ ହିଁ ଠିକ୍ ହେଇଗଲେ?
ନାଇଁ ସାର୍, ହସ୍ପିଟାଲାଇଜେସନ୍ ହେଇଥିଲି ସାର୍।
ଆପଣ କିଛି ବଟିକା ଖାଇଥିଲେ, ଟ୍ରିଟମେଣ୍ଟ ନେଇଥିଲେ କୋଭିଡ଼ ପାଇଁ ନା ହସ୍ପିଟାଲାଇଜେସନ୍ ହେଇଥିଲେ? ଆଜ୍ଞା।
ଆଜ୍ଞା।
ୟୁଜୁଆଲି ଯେଉଁମାନଙ୍କର, ଠିକ୍ ଅଛି ସାର୍, ମୁଁ ଉତ୍ତର ଦେଉଛି। ଆଜ୍ଞା, ଯେଉଁମାନଙ୍କର ସାର୍ କୋଭିଡ଼ରେ ସିଟି ସ୍କାନ୍ ସ୍କୋର 12ରୁ ଅଧିକା ଅଛି, ତାଙ୍କୁ ଆମେ ସିଭିଅର୍ କୋଭିଡ଼ ବା ସିଭିଅର୍ ସିଟି ସ୍କୋର ବୋଲି କହୁଛୁ। ଯେଉଁମାନଙ୍କର ସିଭିଅର୍ ସିଟି ସ୍କୋର ରହୁଛି, ତାଙ୍କର ଚାନ୍ସ ଅଫ୍ କମ୍ପ୍ଲିକେସନ୍ ଅଧିକା ଥାଉଛି। ସେଥିପାଇଁ ହସ୍ପିଟାଲାଇଜେସନ୍ ବେଳେ ସେମାନଙ୍କୁ ୟୁଜୁଆଲି ଷ୍ଟିରଏଡ଼ ଦିଆହେଉଛି କିମ୍ବା ଅନ୍ୟ କିଛି କିଛି ଔଷଧ ବି ଦିଆହେଉଛି। ଯେଉଁମାନଙ୍କୁ ଷ୍ଟିରଏଡ଼ ଚାଲିଥାଏ, ସେମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବାର ବା ପେଟ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ବହୁତ ଅଧିକା। ତେଣୁକରି ପୋଷ୍ଟ ଷ୍ଟିରଏଡ଼ ଇନଟେକ୍ ଯଦି ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଆମେ ତାଙ୍କୁ କିଛି ଡବଲ୍ ଡୋଜ୍ରେ ପ୍ରୋଟନ୍ ପମ୍ପ ଇନହିବିଟର କିମ୍ବା ଅନ୍ୟ ଆଣ୍ଟି ଗ୍ୟାଷ୍ଟ୍ରିକ୍ ଔଷଧ ଦେଲେ, ତାଙ୍କୁ ଗୋଟେ ମାସ ପାଇଁ ଦେଲେ ତାଙ୍କର ଭୋକ ବି ଇମ୍ପ୍ରୁଭ୍ ହେଉଛି ଆଉ ଧୀରେ ଧୀରେ ଠିକ୍ ହେଉଛି। ଯେମିତି ଅନ୍ୟ କଲରଙ୍କୁ ବି ମୁଁ କହିଥିଲି, ଆପଣଙ୍କୁ ବି ସେୟା କହୁଛି। ପୋଷ୍ଟ କୋଭିଡ଼ ବହୁତ ଲୋକ କାଢ଼ା ବହୁତ ଅଧିକା ପିଉଛନ୍ତି କିମ୍ବା ଇରିଟାଣ୍ଟ ଜିନିଷ ୟୁଜ୍ କରୁଛନ୍ତି। ଇରିଟାଣ୍ଟ, କାଢ଼ା ଏସବୁ ପିଇବା ଦ୍ୱାରା ମ୍ୟୁକୋସାଲ ଇଞ୍ଜୁରି ଅଧିକା ହେଉଛି ଆଉ ତା ଯୋଗୁଁ ଗ୍ୟାଷ୍ଟ୍ରାଇଟିସ୍ ଅଧିକା ହେଉଛି। ସେଥିପାଇଁ ଇଭିନ୍ ଇନଫେକ୍ସନ୍, ରୋଗ ପ୍ରତିରୋଧ ଶକ୍ତି ବି କମିଯିବ। ତେଣୁକରି ସେସବୁ ସେବନ କରନ୍ତୁନି।
ତେବେ ଡକ୍ଟର ମନ୍ତ୍ରୀ, ଭୁବନେଶ୍ୱର ଜାଗମରାର ସନ୍ଦୀପ ଜେନା, ତାଙ୍କର କିଛି ସମସ୍ୟା ରହୁଛି।
ଆଜ୍ଞା।
ସେ ହ୍ୱାଟ୍ସଆପ୍ ଜରିଆରେ କିଛି ପ୍ରଶ୍ନ ସେ ନିଜ ପାଇଁ ପଚାରିଛନ୍ତି। କରୋନା ଟିକାର ସେକେଣ୍ଡ ଡୋଜ୍ ନେବାର ଦିନକ ପରେ ଜ୍ୱର ଆସିବାରୁ ପାରାସିଟାମଲ ସେ ଖାଇଥିଲେ ଏବଂ ଜ୍ୱର ଛାଡ଼ି ଯାଇଛି। ଏବେ କିନ୍ତୁ ସ୍ୱାଦ ଓ ବାସ୍ନା ଆସୁନାହିଁ। କ'ଣ ପରାମର୍ଶ ଦେବେ?
କୌଣସି ବି ପ୍ରକାର ଆକ୍ୟୁଟ୍ ଫେବ୍ରାଇଲ୍ ଇଲନେସ୍ରେ ସ୍ୱାଦ ଓ ବାସ୍ନା ଟେମ୍ପୋରାରିଲି ଯାଇପାରେ। ଇଭିନ୍ କୋଭିଡ଼ ପେସେଣ୍ଟରେ ବି 30 ଟୁ 40% ଲୋକଙ୍କର ସ୍ୱାଦ ବାସ୍ନା ଯାଉଛି। ସେମିତି କୋଭିଡ଼ ଟୀକା ପରେ 5ରୁ 10% ଲୋକଙ୍କର ସ୍ୱାଦ ବାସ୍ନା ଲସ୍ ହେଉଛି। କିନ୍ତୁ ଏଇ ଯେଉଁ ସ୍ୱାଦ ଆଉ ବାସ୍ନା ଲସ୍ ହେଉଛି, ୟୁଜୁଆଲି 7 ଟୁ 10 ଡେଜ୍ରେ ପୁଣି ଫେରି ଆସୁଛି। ତେଣୁକରି ତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଫେରି ଆସିବ। ତା ପାଇଁ ସ୍ପେଶାଲ କିଛି ମେଡ଼ିସିନ ନେବା ଦରକାର ନାହିଁ।
ତେବେ ସେହିଭଳି କେନ୍ଦ୍ରାପଡ଼ାର ରାକେଶ ପତି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କିଛି ସମସ୍ୟା ରହୁଛି। ସେ ପଚାରିଛନ୍ତି ଯେ ମୁଁ କରୋନା ଆକ୍ରାନ୍ତ ହେବାର 21 ଦିନ ହୋଇଗଲାଣି, ମୋର ବେକ ଏବଂ ମୁଣ୍ଡ ବିନ୍ଧା ଲାଗି ରହୁଛି। ତେବେ ପେନକିଲର ଖାଇଲେ ଭଲ ଲାଗୁଛି, କିଛି ସମୟ ପରେ ପୁଣି ବିନ୍ଧା ହେଉଛି, କ'ଣ କଲେ ଭଲ ହୋଇପାରିବ?
ଯଦି ପୋଷ୍ଟ କୋଭିଡ଼ ଯେଉଁ ମାୟାଲଜିଆ କିମ୍ବା ହେଡ଼ାକ୍ ହେଉଛି, ସେଥିରେ ୟୁଜୁଆଲି କଞ୍ଜେସନ୍ ଅଛି ନା ନାହିଁ ଆମେ ଚେକ୍ କରୁଛୁ। ଯଦି ଆପଣଙ୍କର ଏକ୍ସଟ୍ରା କିଛି କଞ୍ଜେସନ୍ ନାହିଁ, ତାହେଲେ ଆପଣ ନର୍ମାଲ ମେଡ଼ିସିନରେ ଠିକ୍ ହେଇପାରିବେ। କିନ୍ତୁ ଚେଷ୍ଟା କରନ୍ତୁ କମ୍ ସେ କମ୍ ପେନ୍ କିଲର୍ ନେବାକୁ। ଯେଉଁଟା ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ବା ପେଟ ପାଇଁ ସେଫ୍ ଅଛି, ସେଇଭଳିଆ ଆଣ୍ଟିବାୟୋଟିକ୍, ସେଇଭଳି ପେନ୍ କିଲର୍ ନିଅନ୍ତୁ ବା କିଡ଼ନୀ ପାଇଁ ଯେଉଁଟା ସେଫ୍ ଅଛି ସେଇଭଳି ନିଅନ୍ତୁ। ଖାଲି ପାରାସିଟାମଲ୍ ନେଇ ଚେଷ୍ଟା କରନ୍ତୁ। ପୋଷ୍ଟ କୋଭିଡ଼ ଇଲନେସ୍ ଧୀରେ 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 ଗ୍ରାଜୁଆଲି ଠିକ୍ ହେଇଯାଉଛି। ତେଣୁକରି ଅପ୍ ଟୁ 8 ୱିକ୍ ଯାଏଁ ଏଇ ସିମ୍ପଟମ୍ ସବୁ ରହିବ। ମାସେ ହେଇଛି, ଆଉ 3-4 ସପ୍ତାହ ରହିବ, ତାପରେ ଧୀରେ ଧୀରେ ଠିକ୍ ହେଇଯିବ। ସେଇ ପର୍ଯ୍ୟନ୍ତ ସବୁଠୁ ମାଇଲ୍ଡ ଆନାଲଜେସିକ୍, ଯେମିତିକି ପାରାସିଟାମଲ୍, ଇବୁପ୍ରୋଫେନ୍, ଏଇଭଳି କିଛି ଆନାଲଜେସିକ୍ ନିଅନ୍ତୁ, ଯେଉଁଥିରେ କି ଆପଣ ଅନ୍ୟ ସାଇଡ଼୍ ଇଫେକ୍ଟ ବେଶୀ ହେବ ନାହିଁ।
ତେବେ ସେହିଭଳି ପୁରୀର ଜଣେ ରହିଛନ୍ତି ପ୍ରମୋଦ ମଲ୍ଲିକ, ସେ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି। ଟୀକା ନେବାର କେତେ ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ ନା ଏଥିପାଇଁ କୌଣସି ପରୀକ୍ଷା କରିବାକୁ ପଡ଼େ, ଜଣେ କେମିତି ଜାଣିବ?
ଯେଉଁ ଆଣ୍ଟିବଡି, ଆକ୍ଚୁଆଲି ଆମର ଯେଉଁ କରୋନା ଭାଇରସ୍ ଅଛି, ତା'ର ବହୁତ ସାରା ପ୍ରୋଟିନ୍ ତିଆରି ହୁଏ। ତେଣୁକରି ଆମେ ରୁଟିନଲି ଯେଉଁ ଆଣ୍ଟିବଡି ଟାଇଟର କରୁ, ସେଇ ଟାଇଟରଟା ନର୍ମାଲ ଟୀକା ପରେ ପ୍ରସ୍ତୁତ ହେବ ବୋଲି ମାନେ ନାହିଁ। କିନ୍ତୁ ଯଦି ଆମେ ଓଭରଅଲ୍ ଦେଖିବା, ଟୀକା ନେବାର 10ରୁ 15 ଦିନ ପରେ ଆଣ୍ଟିବଡି, ଡିଟେକ୍ଟେବୁଲ୍ ଆଣ୍ଟିବଡି ନିଶ୍ଚୟ ତିଆରି ହେଇଥାଏ। ଆଉ peak antibody up to 8 to 12 ୱିକ୍ରେ ସବୁଠୁ ଅଧିକା ଆଣ୍ଟିବଡି ଥାଏ ବଡ଼ିରେ, ଏଇଟା ଦେଖାଯାଇଛି ଷ୍ଟଡ଼ିରେ। କିନ୍ତୁ ଆମେ ରୁଟିନଲି ଯେଉଁ ଏବେ ଲ୍ୟାବ୍କୁ ଯାଇ ଆଣ୍ଟିବଡି ଟାଇଟର କରୁଛୁ, ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ, ମୁଁ ଟୀକା ନେଲି କିନ୍ତୁ ମୋର ଆଣ୍ଟିବଡି ଟାଇଟର ଅଧିକା ହେଲାନି। ଯେଉଁ ଆଣ୍ଟିବଡି ଟାଇଟରରେ ଯେଉଁ ଆଣ୍ଟିବଡି ପ୍ରୋଟିନ୍ ପାଇଁ ତିଆରି ହେଉଛି, ସେଇ ଆଣ୍ଟିବଡିଟା ଟୀକା ନେଲେ ତିଆରି ହେବ ବୋଲି କିଛି ମାନେ ନାହିଁ। ତେଣୁକରି ଟୀକା ନେଇ ତାର ସକ୍ସେସଟା ଆମେ ଆଣ୍ଟିବଡି ଟାଇଟରରୁ ମାପିପାରିବା ନାହିଁ, ଆଟଲିଷ୍ଟ ବର୍ତ୍ତମାନ।
ତେବେ ଡକ୍ଟର ମନ୍ତ୍ରୀ, ଯଦି ଦେଖିବା, ଆପଣ ଦେଖିବେ କରୋନା ସଂକ୍ରମିତ ହେବା ପରେ ଖାସ କରି ଅକ୍ସିଜେନ୍ ପ୍ରୋବ୍ଲେମ ଅନେକ ଲୋକଙ୍କର ରହୁଛି। ଏ ସମ୍ପର୍କିତ ସେଇଭଳି କିଛି ପ୍ରଶ୍ନ ମଧ୍ୟ ଆସୁଛି। ମୋନାଲିସା ପତି ଯିଏ ରହିଛନ୍ତି, ସେ ପଚାରିଛନ୍ତି ଯେ ଅକ୍ସିଜେନ୍ ଲେବୁଲ କେତେ ରହିଲେ ବିପଦ, ଘରେ ରହି ଅକ୍ସିଜେନ୍ ଲେବୁଲ ଚେକ୍ କରିବା ନିରାପଦ କି?
ଏଥିପାଇଁ World Health Organization guideline ଜାରି କରିଛନ୍ତି। ନାଇଁ, ଆକ୍ଚୁଆଲି ଅକ୍ସିଜେନ୍ କନସେନ୍ଟ୍ରେସନ୍ ଯେଉଁଟା ଆମେ ସାଚୁରେସନ୍ରେ ଚେକ୍ କରୁ ବା ଯେଉଁଟା ସାଚୁରେସନ୍ ପ୍ରୋବ୍ରେ ଆଙ୍ଗୁଠିରେ ଲଗେଇ ଚେକ୍ କରୁଛୁ, ସେଇଟା ଏକ୍ଜାକ୍ଟ ବ୍ଲଡ଼ର ଅକ୍ସିଜେନ୍କୁ ରିପ୍ରେଜେଣ୍ଟ କରେନି, ଇନଡାଇରେକ୍ଟ ରିପ୍ରେଜେଣ୍ଟେଟିଭ୍ ହୁଏ। ଏଇଟା ଯେହେତୁ ଗୋଟେ ସିଗ୍ମଏଡ଼ କର୍ଭ ଭଳି ଜିନିଷ, ସେଥିପାଇଁ ଅପ୍ ଟୁ 90 ଯାଏଁ ଯେତିକି ଥାଏ, 90ରୁ କମିଲେ ଗୋଟେ ଗୋଟେ ପଏଣ୍ଟରେ ବି ବହୁତ ଅକ୍ସିଜେନ୍ ଡ୍ରପ୍ ହେଉଥାଏ ବ୍ଲଡ଼ରେ। ତେଣୁପାଇଁ ସେଥିପାଇଁ WHO ଅନୁସାରେ 94 ପର୍ଯ୍ୟନ୍ତ, 94% ପର୍ଯ୍ୟନ୍ତ ନିରାପଦ ଅଛି, ଆପଣ ଘରେ ରହିପାରିବେ। କିନ୍ତୁ 94ରୁ କମିବା ନିଶ୍ଚୟ ଡେଞ୍ଜରସ୍। ତେଣୁ 94ରୁ କମିଲେ ନିଶ୍ଚୟ ଡକ୍ଟରଙ୍କୁ ପରାମର୍ଶ କରି କିମ୍ବା ହସ୍ପିଟାଲାଇଜେସନ୍ ବି ଦରକାର ହେଇପାରେ।
ତେବେ କଲର ଜଣେ ଅଭିମନ୍ୟୁ କଟକରୁ ଯୋଡ଼େଇଛନ୍ତି। ଅଭିମନ୍ୟୁ, ପଚାରନ୍ତୁ ପ୍ରଶ୍ନ, ଡାକ୍ତର ଅଛନ୍ତି ଆମ ସହିତ। ଅଭିମନ୍ୟୁ, ପଚାରନ୍ତୁ, କ'ଣ ପ୍ରଶ୍ନ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
କୁହନ୍ତୁ ସାର୍।
ଆଜ୍ଞା। ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ଡାକ୍ତର ଅଛନ୍ତି ଆମ ସହିତ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ?
ହ୍ୟାଲୋ, କୁହନ୍ତୁ ସାର୍।
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ନମସ୍କାର।
ହଁ।
ଆଜ୍ଞା।
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଡକ୍ଟର ମନ୍ତ୍ରୀ, ନୟାଗଡ଼ରୁ ତ୍ରିନାଥ ପ୍ରଧାନ ରହୁଛନ୍ତି, ସେ ପଚାରୁଛନ୍ତି ଯେ କରୋନା କାଳରେ ଅକ୍ସିଜେନ ସମସ୍ୟା ଏବେ ପ୍ରମୁଖ ସମସ୍ୟା ଦେଖାଦେଇଛି, ତେଣୁ ଜଣେ ବ୍ୟକ୍ତିଙ୍କ ଶରୀରରେ ଅକ୍ସିଜେନ ସ୍ତର କମିଲେ କେଉଁ ସବୁ ସମସ୍ୟା ଦେଖାଯାଏ?
ପ୍ରଥମ ଅକ୍ସିଜେନ୍ ସ୍ତର ଆମେ ଯେଉଁଟା ବ୍ଲଡ଼ ପ୍ରେସର ମାପୁଛୁ ପଲ୍ସ ଅକ୍ସିମିଟରରେ, ତା'ର ମାନେ ହେଉଛି ଆମର ଲଙ୍ଗସ୍ ଥ୍ରୁରୁ ଯେଉଁ ବ୍ଲଡ଼ଟା ଆର୍ଟରୀକୁ ଯାଉଛି। ଆମ ଲଙ୍ଗସର କାମ ହେଉଛି ବ୍ଲଡ଼ର ଭେନସ୍ ବ୍ଲଡ଼ ବା କମ୍ ଅକ୍ସିଜେନ୍ ବାଲା ବ୍ଲଡ଼କୁ ଲଙ୍ଗସରେ ଅକ୍ସିଜେନ୍ ଆଡ଼୍ କରି ଆର୍ଟରୀକୁ ପଠାଯାଇଥାଏ। ତେଣୁ ଆର୍ଟରୀରେ ଯେତିକି ଅକ୍ସିଜେନ୍ ରହିବା କଥା ସେତିକି ନାହିଁ। ତ ଡିପେଣ୍ଡିଂ ଅନ୍ କେତେ ଅକ୍ସିଜେନ୍ କମିଛି, ଧୀରେ ଧୀରେ ଅର୍ଗାନ୍ ଡିସଫଙ୍କସନ୍ ହୁଏ। ଇନିସିଆଲି ୟୁଜୁଆଲି 90%ରୁ କମିଲେ ଆମକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ଆଉ 88%ରୁ କମିଲେ ୟୁଜୁଆଲି ଆମର ଅନ୍ୟ ଅର୍ଗାନ୍ ଗୁଡ଼ା ଡିଫେକ୍ଟିଭ୍ ହେବା ଆରମ୍ଭ କରନ୍ତି, ଯେମିତି ଲିଭରକୁ ହାଇପକ୍ସିକ୍ ଇଞ୍ଜୁରି ହୁଏ, ବ୍ରେନ୍କୁ ହାଇପକ୍ସିକ୍ ଇଞ୍ଜୁରି ହୁଏ। ଆଉ 85ରୁ କମିଲେ ହାର୍ଟର ଫଙ୍କସନ୍ ବି ଧୀରେ ଧୀରେ କମିଥାଏ। ୟୁଜୁଆଲି 75ରୁ କମିଲେ ଆମର ବଡ଼ିର ସବୁ ପ୍ରକାର ଅର୍ଗାନ୍ ଫେଲୁଅର୍ ଷ୍ଟାର୍ଟ ହେଇଯାଇଥାଏ।
ନିଶ୍ଚିତ ରୂପେ ଡକ୍ଟର ମନ୍ତ୍ରୀ, ଆପଣ ଆମ ସହିତ ଯୋଡ଼ି ହେଲେ, ଅନେକ କଲରଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ, ଆମେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଜାଣିଲୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନ୍ତ୍ରୀ ଆପଣଙ୍କର ଅନେକ ଉତ୍ତର ପାଇଁ। ଆମ ସହିତ ଡକ୍ଟର ଆଲୋକ କୁମାର ମନ୍ତ୍ରୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।